ଆଶ୍ୱିନ ମାସ ମୂଳାଷ୍ଟମୀ ଦ୍ୱିତୀୟା ଓଷା। ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀ ମୂଳାଷ୍ଟମୀ ରୂପେ ପରିଚିତ। ଏହି ଦିନଠାରୁ ଦେବୀ ମନ୍ଦିରମାନଙ୍କରେ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଥାଏ। ଏହି ଦିନ ଦ୍ୱିତୀ ବାମନଙ୍କର ଓଷାବ୍ରତ ପାଳନ କରାଯାଏ। ଏହା ଦ୍ୱିତୀୟା ଓଷା ନାମରେ ପ୍ରସିଦ୍ଧ। ସଧବା ସ୍ତ୍ରୀମାନେ ସାଧାରଣତଃ ଏହି ଓଷା ପାଳନ କରିଥାନ୍ତି। ମୁରୁଜରେ ଚିତାକୋଠି କାଟି ଗୁଆକୁ ହଳଦୀରେ ସ୍ନାନ କରା ପିଢ଼ା ଉପରେ ସ୍ଥାପନ କରି ଫୁଲ ଚନ୍ଦନ ଦେଇ ଦ୍ୱିତୀ ବାମନ ରୂପେ ପୂଜା କରାଯାଏ। ଦ୍ୱିତୀ ବାମନ ହେଉଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଏକ ରୂପ। ପୂଜା ସ୍ଥାନରେ ଗଜାମୁଗ, ଗଜାବୁଟ ଓ ନାନାଦି ଫଳମୂଳ ରଖାଯାଇ ପୂଜା କରାଯାଏ। ତେଣୁ ଏହା ଫଳଥୁଆ ପୂଜା ରୂପେ ପରିଚିତ। ନାରୀମାନେ ଓଷା ପାଳନ କରୁଥିବାରୁ ଏହା ଦ୍ୱିତୀୟା ଓଷା ନାମରେ ପରିଚିତ। ଓଷା ପୂଜାର ପରଦିନ ପୂଜା ହୋଇଥିବା ଭୋଗ ଏକତ୍ର ରନ୍ଧାଯାଇ ଘାଣ୍ଟ ତରକାରୀ ପ୍ରସ୍ତୁତ କରାଯାଏ। ତାହା ଘାଣ୍ଟ ପର୍ବ ରୂପେ ମଧ୍ୟ ପରିଚିତ। ଏହି ବ୍ରତ ସୁଖ, ଶାନ୍ତି ଓ ସନ୍ତାନ ପ୍ରାପ୍ତି ନିମନ୍ତେ ପାଳନ କରାଯାଇଥାଏ।